ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅଧୀନସ୍ଥ ବୁଢ଼ାପାଳ ଗ୍ରାମ ପଞ୍ଚାୟତର ସେଣ୍ଢା ଗ୍ରାମର ଶ୍ରୀ ରାଧାକୃଷ୍ଣ ୟୁଥ କ୍ଲବ ଦ୍ୱାରା ଆୟୋଜିତ ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଯୋଗ ଦେଇଥିଲେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ। ଗ୍ରାମବାସୀଙ୍କ ସହ ଜନ୍ମୋତ୍ସବ ପାଳନ କରିବା ସହିତ ଆଗକୁ ଉତ୍ସବ କେମିତି ବହୁ ଆଡମ୍ବରରେ ପାଳନ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଭକ୍ତବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଗୁରୁଜନଙ୍କୁ ନମସ୍କାର। ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆମେ ସମସ୍ତେ ଆସି ଏଇଠି ଏକାଠି ହେଇଛେ। ଗାଁର ଏଇ ଯେଉଁ ସୌନ୍ଦର୍ଯ୍ୟ ଦେଖି, ଭକ୍ତମାନଙ୍କର ଭକ୍ତି ଦେଖି, ଗାଁର ଏକତା ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି। ଅନ୍ୟ ବର୍ଷକୁ ଆମେ ଦେଖିବା, ଭଗବାନଙ୍କ କୃପାରୁ ଏଇ ପର୍ବଟି ଆହୁରି ସୁନ୍ଦର ଭାବରେ ଗାଁ ଲୋକମାନେ ପାଳନ କରନ୍ତୁ। ସମସ୍ତେ ଆମେ ଏକାଠି ବସିକି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ଭଗବାନଙ୍କର ଯେଉଁ ଅପାର କରୁଣା ଆମକୁ ମିଳୁଛି, ଆମେ ସମସ୍ତେ ବସି ଆମେ ଗାଁର ସୁଖ ଦୁଃଖ, ଭଲ ମନ୍ଦ ସବୁ ଆଲୋଚନା କରିବା। ମା ମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମା ମାନେ ବହୁତ ସୁନ୍ଦର ଭାବରେ ଏଠି ଆସି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ବି ହଉ, ସୁବିଧା ଅସୁବିଧାରେ ଆପଣମାନେ ମୋତେ ଖୋଜିବେ, ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବି। ଏଇଟା ଭଗବାନଙ୍କୁ ମୁଁ କାମନା କରୁଛି କି ସୁଖ ଦୁଃଖରେ ଆମେ ସମସ୍ତେ ଏକାଠି ହେଇ ରହୁ। ଏଇ ପର୍ବ ଆଗକୁ ଆହୁରି ସୁନ୍ଦର ହଉ। ଧନ୍ୟବାଦ।